ଦୃଷ୍ଟିବାଧିତ ଶିକ୍ଷୟିତ୍ରୀଙ୍କ କଥା ଶୁଣି କାନ୍ଦିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ବୋହି ପଡ଼ିଲା ଧାର ଧାର ଲୁହ। ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ତୁମେ ଆମକୁ ଧନ୍ୟ କରିଦେଲ।
ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ସହିତ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟେଜ୍ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ବୋହି ପଡ଼ିଲା ଲୁହ। ଶିକ୍ଷୟିତ୍ରୀଙ୍କ ଖୁସିରେ ତାଙ୍କ ଆଖି ମଧ୍ୟ ଆଜି ଛଳଛଳ ହୋଇପଡ଼ିଛି। ରୋଜଗାର ଦେଇ ଆଜି ସେ ଏକ ଅଜବ ଖୁସି ପାଇଛନ୍ତି। କେହି କଥା ଶୁଣୁନଥିଲେ, ତୁମେ ହିଁ ଆମ କଥାକୁ ଶୁଣିଲ ଆଉ ରଖିଲ। ଆମେ ଦିବ୍ୟାଙ୍ଗ, ଅନ୍ୟ ଲୋକଙ୍କଠାରୁ ଆମେ ଭିନ୍ନ। ଆମେ ଦେଖିପାରୁନୁ, ହେଲେ ଆମକୁ ତୁମେ ସାଧାରଣ ଶିକ୍ଷକଙ୍କ ସହ ଚାକିରି ଦେଇଛ। ଆମ ପାଇଁ ତୁମେ ଭଗବାନ ହୋଇଗଲ। ଆମର ଏତେ ଦିନର ଦୁଃଖକୁ ଶୁଣିଛ। ବାପା ମା ଆମକୁ ପାଠ ପଢ଼ାଇଥିଲେ ବହୁତ କଷ୍ଟରେ, ଆଜି ଆପଣ ତାକୁ ସଫଳ କରେଇ ଦେଇଛନ୍ତି। ହଁ ଆଜ୍ଞା, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଦୃଷ୍ଟିବାଧିତା ଶିକ୍ଷୟିତ୍ରୀ।
ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ସହିତ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହୋଇପାରୁଛୁ ଏବଂ ଏମାନଙ୍କ ସହିତ ସାମିଲ ହେଇପାରିଛୁ।
ଶୁଣିଲେ ତ କ'ଣ ସବୁ କହିଗଲେ? ଏଇ ଶିକ୍ଷୟିତ୍ରୀଙ୍କ କଥା ଶୁଣି ଆଜି ଭାବ ବିହ୍ୱଳିତ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ କହିଛନ୍ତି କି, ସାର୍, ଆପଣଙ୍କ ଆଗରେ ଆମେ ଚିରଋଣୀ, କାରଣ ପ୍ରଥମ ଥର ପାଇଁ ଆପଣ ଆମକୁ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଚାକିରି କରିବାକୁ ସୁଯୋଗ ଦେଇଛନ୍ତି। ଆମକୁ ଆମ ବାପା ମା କୌଣସିଥିରେ ଊଣା ନ କରି ପାଠ ପଢ଼ାଇଥିଲେ, ଯାହାକୁ ଆପଣ ଆଜି ସଫଳ କରାଇ ପାରିଛନ୍ତି। ଆମେ ଆଜି ବହୁତ ଖୁସି ସାର୍, ଆପଣଙ୍କର ଏଭଳି ନିଷ୍ପତ୍ତି ପାଇଁ। ଆଉ ଏମିତି କଥା ଶୁଣି ସେପଟେ ମୁଖ୍ୟମନ୍ତ୍ରୀଙ୍କ ଆଖି ଆଜି ଖୁସିରେ ଛଳଛଳ ହୋଇପଡ଼ିଛି।
ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ, ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର।
ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକଙ୍କ ପାଇଁ ନିଯୁକ୍ତି ସମାରୋହ ଓ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି।
ସେପଟେ ନବନିଯୁକ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଶିକ୍ଷକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ସେହିଭଳି ବ୍ୟବସାୟୀ, ଶିଳ୍ପପତି, ରାଜନେତା କୌଣସି ନା କୌଣସି ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଛନ୍ତି। ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ଶିକ୍ଷକ ଗଭୀର ଭାବେ ନିଜର ପ୍ରଭାବ ପକାଇଥିବେ। ତେଣୁ ସେହି ପ୍ରଭାବୀ ଶିକ୍ଷକ ହେବାକୁ ଚେଷ୍ଟା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।